ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥିମାନେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଷୟରେ ଆଲୋଚନା କରିଥିଲେ ଯେ କୋମଳମତି ପିଲାଙ୍କୁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ସଭା ପରେ ପରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଝୁମି ରହିଥିଲେ। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ, ବିଦ୍ୟାଳୟର ସଭାପତି ବିବେକାନନ୍ଦ ପଣ୍ଡା, ମାନସ ରଞ୍ଜନ ସାହୁ, ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଜ୍ଞାନଚନ୍ଦ୍ର ସାହୁ, ରାଜ୍ୟପାଳ ପୁରସ୍କୃତ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ କୁମାରୀ ପ୍ରିୟଙ୍କା ବାରିକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ଜାଣିନଥିଲି ଏତେ ବଡ଼ ସଫଳତା ମୋତେ ମିଳିବ। ସେଥିପାଇଁ ଯେଉଁ ସଫଳତା ମିଳିଛି, ସେଥିପାଇଁ ମୁଁ ମୋ ସ୍କୁଲ ଆଉ ମୋର ଗୁରୁଜୀ ଗୁରୁମା ଆଉ ସମସ୍ତଙ୍କୁ ବହୁତ କୋଟି କୋଟି ଧନ୍ୟବାଦ। ମୁଁ ଚାହୁଁଛି ମୋ ଭଳି ମୋ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ ଆଗକୁ ଯାଆନ୍ତୁ ଓ ସଫଳତା ହାସଲ କରନ୍ତୁ। ମୁଁ ଏତିକି।
ଆପଣଙ୍କ ପରିଚୟ ସାର୍, ଆପଣଙ୍କ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କେଉଁ କେଉଁମାନେ ମୁଖ୍ୟ ଅତିଥି ଆସିଥିଲେ, କ'ଣ କହିବେ ଆଜ୍ଞା?
ମୁଁ ରାଜକିଶୋର ମଲ୍ଲିକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ବାର୍ଷିକ ଉତ୍ସବ, 59ତମ ବାର୍ଷିକ ଉତ୍ସବ ଏ ବିଦ୍ୟାଳୟର। ଏଇ ବିଦ୍ୟାଳୟକୁ ଆଜି ଅତିଥି ଭାବରେ ଆମର ବାସୁଦେବପୁର ବ୍ଲକର ଅଶୋକ କୁମାର ଦାସ, ଯିଏକି MLA ଅଛନ୍ତି, ପୌରପାଳିକାର ଯିଏ ଚେୟାରମ୍ୟାନ୍ ଅଛନ୍ତି ମ୍ୟାଡ଼ାମ୍ ନିବେଦିତା ବେହେରା ଏବଂ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ନଗେନ୍ଦ୍ର ବିଶ୍ୱାଳ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମର ଜଗବନ୍ଧୁ ସାହୁ ମହୋଦୟ ଆସିଥିଲେ ଆମ ବିଦ୍ୟାଳୟକୁ। ସୁନ୍ଦର କାର୍ଯ୍ୟକ୍ରମଟି ହେଇଥିଲା, ଯାହାକି ଏ ବିଦ୍ୟାଳୟର ତା'ର ଗୋଟେ ପରମ୍ପରାକୁ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିଛି। ଏ ଯେଉଁ ପରମ୍ପରା ଶିକ୍ଷା, ଶିକ୍ଷକ ଏବଂ ଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଟ୍ରାଙ୍ଗୁଲାର ଭାବରେ ରହିଛି, ତାହାକୁ ଆମେ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିଛୁ। ଏ ବିଦ୍ୟାଳୟ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସବୁବେଳେ ତା'ର ଶ୍ରେଷ୍ଠତ୍ୱ ମଧ୍ୟ ଦେଇଛି ଏବଂ 2023-24 ମସିହାରେ A1 ଏ ବିଦ୍ୟାଳୟ ପାଇଥିଲା। ତା ପୂର୍ବବର୍ଷ ତିନୋଟି ମଧ୍ୟ A1 ପାଇଥିଲା। ଏ ବର୍ଷ ମଧ୍ୟ ମୋ ପିଲାମାନେ ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏଇ ବର୍ଷ ଆମେ ଆଶା ବି ରଖିଛୁ ଯେମିତି 20 ଜଣ A1 ପାଇବେ। ସେ ବାବଦରେ ଆମେ ପିଲାମାନଙ୍କ ସହିତ ସବୁବେଳେ ଜଡ଼ିତ ଏବଂ ଗାର୍ଡ଼ିଆନମାନଙ୍କ ସହିତ ମଧ୍ୟ ଜଡ଼ିତ, ଯିଏକି ମୋ ପିଲାମାନଙ୍କର ଭଲ ରେଜଲ୍ଟ ଯେମିତି ହେବ ତା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର କ୍ଲାସ୍, ଯେଉଁଟାକି doubt clearing class, remedial class, ଏସବୁ ମଧ୍ୟ ସବୁବେଳେ କରିଚାଲିଛୁ।
ନମସ୍କାର। ମୁଁ ଆଜି ଆମ ବାସୁଦେବପୁର ମ୍ୟୁନିସିପାଲିଟିର ଗାର୍ଲସ ହାଇସ୍କୁଲଠାରେ ତାଙ୍କର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଇଥିଲା ଏବଂ ମୋତେ ଆଜି ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏଠି ମୁଁ ଯାହା ଦେଖିଲି, ତାଙ୍କ ପିଲାମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଏଇସବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ କରିଛନ୍ତି। ତାଙ୍କର ଚାରି ପାର୍ଶ୍ୱରେ ସ୍କୁଲର ପରିଶେଷରେ ବହୁତ ପରିଷ୍କାର ପରିଚ୍ଛନ୍ନତାକୁ ବି ସେମାନେ ନଜର ଦେଇଛନ୍ତି। ଆଉ ଆମ ପିଲାମାନଙ୍କୁ କେମିତି ସଂସ୍କାର ଦିଆଯାଏ, ମେନଲି ମୁଁ ଝିଅମାନଙ୍କ କଥା କହୁଛି, ତେଣୁ ଝିଅମାନେ ହିଁ ସବୁକିଛି କରିପାରିବେ ଆଗକୁ। ସେଇ ଶିକ୍ଷା ହିଁ ସମସ୍ତ ଶିକ୍ଷକମାନଙ୍କ ଠାରୁ ସେମାନେ ପ୍ରେରଣା ପାଇଛନ୍ତି ବୋଲି ମୋର ବିଶ୍ୱାସ ଅଛି ଏବଂ ଆଗକୁ କେମିତି ସେମାନେ ଆଗେଇବେ, ତେଣୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବି ମୋର ଅନୁରୋଧ ରହିଲା, ଆମର ଖାଲି ଷ୍ଟେଟ୍ ଲେବୁଲରେ ନୁହେଁ, ନ୍ୟାସନାଲ୍ ଲେବୁଲ୍ ଯାଏଁ କେମିତି ଆମ ପିଲାମାନେ ଯିବେ। ଆଉ ଏଠି ବହୁତ ପିଲା ଆଚିଭର୍ସ ମାନେ ବି ଥିଲେ, ତେଣୁ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍ ଏଇଥିପାଇଁ ଯେ ସେ ପିଲାମାନେ ଆହୁରି ଆଗକୁ କେମିତି ଯିବେ, ଆଉ ତାଙ୍କ ତଳେ ତାଙ୍କୁ ଦେଖି ତାଙ୍କର ଯେଉଁ ଜୁନିୟର ପିଲାମାନେ ଅଛନ୍ତି ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ବି ସେମାନେ ନିଶ୍ଚିତ ଭାବରେ ପ୍ରେରିତ ହେବେ। ଏଠି ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା ଆଜି, ଆଉ ବହୁତ ପିଲାମାନେ ଏଠି ପ୍ରାଇଜ୍ ବି ପାଇଲେ। ସାର୍ମାନଙ୍କର ବହୁତ ଚେଷ୍ଟା ରହିଛି, ଆଉ ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଆଜି ଏଠି ଖାଦ୍ୟର ବି ଆୟୋଜନ କରାହେଇଛି। ତେଣୁ ସମସ୍ତେ ବି ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ତୁଲେଇଥିବାରୁ ଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ report, the Republic Odisha 24 news.